ଗତ 13 ତାରିଖରେ ପ୍ରକାଶ ପାଇଥିବା ନ୍ୟାସ୍‌ନାଲଏଣ୍ଟ୍ରାନ୍ସସ୍କ୍ରିନିଂ ଟେଷ୍ଟରେ ବ୍ରହ୍ମପୁରର ଆର୍ଯ୍ୟଭଟ ଶିକ୍ଷାନୁଷ୍ଠାନର ବହୁ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଛନ୍ତି।
ଆର୍ଯ୍ୟଭଟ ଶିକ୍ଷାନୁଷ୍ଠାନର 16 ଜଣ ଛାତ୍ରଛାତ୍ରୀ ଏହି ପ୍ରବେଶ ପରୀକ୍ଷା ଦେଇଥିବା ବେଳେ 10 ଜଣ ଛାତ୍ରଛାତ୍ରୀ ଜାତୀୟ ସ୍ତରରେ କୃତକାର୍ଯ୍ୟ ହୋଇଛନ୍ତି। ଏହି ଛାତ୍ରଛାତ୍ରୀମାନେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ, ଜୈବିକ ବିଜ୍ଞାନରେ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଇଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଶିକ୍ଷା ଲାଭ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ କେନ୍ଦ୍ର ସରକାରଙ୍କ ବହୁ ପଦପଦବୀରେ ସ୍ଥାନ ପାଇବେ। ଆଜି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ସୁଧୀର ରାଉତ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଚୟନ ହୋଇଥିବା 10 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲମ୍ବୋଦର ପାତ୍ର, ଶ୍ରୀମୟ ଶେଖର ପାଢ଼ୀ, ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ, ଅନୁରାଗ ଦାସ, ବୈଦେହୀ ସାହୁ, ଶକୁନ ପାଢ଼ୀ, ଆକାଂକ୍ଷା ପଣ୍ଡା, ନୀଳମାଧବ ସାହୁ, କୈଳାସ ଚନ୍ଦ୍ର ପୂଜାରୀ, ସ୍ୱାତିଶ୍ରୀ ପ୍ରମୁଖ ରହିଛନ୍ତି। ପ୍ରକାଶ ଥାଉ କି, ଚଳିତ ବର୍ଷ ଏହି ଅନୁଷ୍ଠାନର 35 ଜଣ ଛାତ୍ରଛାତ୍ରୀ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବେଳେ 12 ଜଣ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସରେ କୃତକାର୍ଯ୍ୟ ହୋଇ ଆଇଆଇଟି, ଆଇଜର ଏବଂ ଆଇଆଇଏସ୍ଟିରେ ଶିକ୍ଷା ଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ନେକ୍ସଟ 2020 ପରୀକ୍ଷା ଦେଇଥିଲି, ସେଇଟାରେ ମୋର CBS rank 268 ଆସିଲା। ତ ମୁଁ ଏ ସଫଳତା ପାଇଁ ମୋ ବାପା ମାଆକୁ ଶ୍ରେୟ ଦେବାକୁ ଚାହୁଁଛି ଆଉ ଆର୍ଯ୍ୟଭଟ ଶିକ୍ଷାନୁଷ୍ଠାନ, ଆମ ସୁଧୀର ରାଉତ ସାର୍ଙ୍କୁ, ତାଙ୍କର ମାନେ କଷ୍ଟ ଯୋଗୁଁ ମୋର ଆଜି ଏ ସଫଳତାକୁ ମୁଁ ପ୍ରାପ୍ତ କରିଛି।
16 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ 16 ଜଣ ପିଲାରୁ 10 ଜଣ ପିଲାଙ୍କର ସେଥିରେ ସିଲେକ୍ସନ୍ ହେଇଛନ୍ତି। ଏମାନେ ଯେଉଁ ନେକ୍ସଟ ପରୀକ୍ଷା ହେଇଥିଲା, ସେ ପରୀକ୍ଷାରୁ ନାଇଜରରେ, ଭୁବନେଶ୍ୱର ନାଇଜର ବା ବମ୍ବେର CBS ପାଇଁ ସିଲେକ୍ସନ୍ ହେଇଛନ୍ତି। କିଛି ପିଲା ଦୁଇଟା ପାଇଁ ସିଲେକ୍ସନ୍, କିଛି ପିଲା ଗୋଟିଏ ପାଇଁ ସିଲେକ୍ସନ୍ ହେଇଛନ୍ତି। ଏମାନେ ସେଇଠି ଏଇଠୁ ସକ୍ସେସଫୁଲି ଗଲା ପରେ, ସେଇଠି ଜଏନ୍ କଲା ପରେ ସେମାନେ 5 ବର୍ଷ ଇଣ୍ଟିଗ୍ରେଟେଡ୍ କୋର୍ସ ବେସିକ୍ ସାଇନ୍ସ ଉପରେ ପଢ଼ିବେ। ସେଇଠୁ ସେମାନେ DRDO, BARC ବା ରାଷ୍ଟ୍ର ମାନେ ଯେଉଁ ବିଭିନ୍ନ ଅନୁଷ୍ଠାନରେ ଜଏନ୍ କରିପାରନ୍ତି ବା ସେମାନେ ପରବର୍ତ୍ତୀ ସମୟରେ ରିସର୍ଚ୍ଚ ବି କରିପାରନ୍ତି, ଦେଶରେ ଦେଶ ବାହାରେ ରିସର୍ଚ୍ଚ କରିପାରନ୍ତି।